ଓପନ ମୁଦ୍ଦା ନରେନ୍ଦ୍ର ମୋଦି ବିକାଶ, ସମସ୍ତଙ୍କର ବିକାଶ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଆଉ ସମସ୍ତଙ୍କର ବିଶ୍ୱାସ, ସବକା ବିଶ୍ୱାସ। ସେ କ୍ରମରେ ଆମେ ନିର୍ବାଚନ ପ୍ରଚାର କରୁଛୁ ଆଉ ସେଥିରେ ବହୁତ ବଢ଼ିଆ ପବ୍ଲିକ ରେସ୍ପନ୍ସ ଅଛି। ଆଉ ମୋର ପୁରା ବିଶ୍ୱାସ ଅଛି, ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମର 7ରୁ 7 MLA ଏବଂ ଲୋକସଭା ଆମେ ନିଶ୍ଚୟ ଜିତିବୁ ଆଉ ସେଥିପାଇଁ ମୁଁ କାମ କରୁଛି।
ନିଶ୍ଚୟ ଗ୍ୟାରେଣ୍ଟି ଅଛି। ମୁଁ 2 ବର୍ଷ ପାଇଁ କରୋନା ମହାମାରୀରେ ମୁଁ କାମ କରିଛି। ଲୋକଙ୍କୁ ଘରେ ଘରେ ଶୁଖିଲା ଖାଦ୍ୟ ବାଣ୍ଟିଛି ଏବଂ NTPC ଯେଉଁ ହସ୍ପିଟାଲ ଆମର କୋଭିଡ଼ ହସ୍ପିଟାଲ ହେଇଥିଲା, ସେଠି ମୁଁ 47 ଦିନ ରନ୍ଧା ଖାଦ୍ୟ ଦିଆହେଇଛି, ଡାଲମା ଭାତ କରିକି। ଏବଂ ପ୍ରବାସୀମାନେ ଯେଉଁ ରାସ୍ତାରେ ଯାଉଥିଲେ ଚାଲି ଚାଲି, ତାଙ୍କୁ ମଧ୍ୟ ଆମେ ବନବାସୀ ଆଶ୍ରମ ଏବଂ ଆଉ ଏମିତି ଜାଗା ଜାଗା ଆମେ ରନ୍ଧା ଖାଦ୍ୟ ମଧ୍ୟ ଲୋକଙ୍କୁ ଦେଇଛୁ, ପ୍ୟାକେଟ୍ ବାନ୍ଧିକି ଦେଇଛୁ। ସେଭଳିଆ ଲୋକଙ୍କ ସେବା ମୁଁ କରି ଆସିଛି 2 ବର୍ଷ ମହାମାରୀ କରୋନାରେ। ହସ୍ପିଟାଲ ମଧ୍ୟ ମୁଁ ଡାଇରେକ୍ଟ ବସିକି ଲୋକଙ୍କୁ କିଏ ଭଲ ରହିଲା ନ ରହିଲା ସେସବୁ ବ୍ୟବସ୍ଥା ଗୁଡ଼ା ଦେଖୁଥିଲି। ତାପରେ ଏଇ 3 ବର୍ଷରେ ଯାହା ବି ଡେଭଲପମେଣ୍ଟ ପାଇଁ କାମ ଯାହା ରହିଲା, କମ୍ୟୁନିଟି ସେଣ୍ଟରଠୁ ନେଇକି ଆପଣଙ୍କର ଖୋଲା ମଣ୍ଡପ, ରୋଡ଼ ରାସ୍ତା, ପିଇବା ପାଣିଠୁ ନେଇକି ଗାଧୋଇବା ବନ୍ଧ ମୁଣ୍ଡାଠୁ ନେଇକି ଅନେକ ସ୍କୁଲ, କଲେଜ ଏବଂ ଥାନା, ପୋଲିସ, ହସ୍ପିଟାଲ ପାଇଁ ବି ମଧ୍ୟ ଯେକୌଣସି ଲୋକଙ୍କର ବ୍ୟକ୍ତିଗତ ବି ଥାଏ, ତ ମୁଁ ତାଙ୍କ ସାଙ୍ଗରେ ସେ କଥା ନେଇକି ସେଇ ଜାଗାକୁ ଯାଇକି ସମାଧାନ କରିବାରେ ମୁଁ ପ୍ରୟାସ ରହିଛି। ଆଉ ସେଇ ବିଶ୍ୱାସରେ ଲୋକେ ନିଶ୍ଚୟ ମୋତେ ଫେରି 5 ବର୍ଷ ପାଇଁ ସେ ତାଙ୍କ ପ୍ରତିନିଧି ରଖିବେ, ମୁଁ ତାହା ମୋର 100 ଟୁ 100 ବିଶ୍ୱାସ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।